ଯେ ଏବେ ଏଇ ଯେଉଁ ପାଇଲଟିଂ ଟିମ୍ ଆସୁଛନ୍ତି ପଛରେ, ଏଥିରେ ଆ ପଛରେ ଟିମ୍ ଇଣ୍ଡିଆର ବସ୍ ବି ଅଛି। ତ ଆପଣମାନେ ଧ୍ୟାନପୂର୍ବକ ନଜର ବନେଇ ରଖିଥାନ୍ତୁ, କାହାର ଝଲକ ଦେଖିବା ପାଇଁ ମିଳୁଛି ଦେଖିବା। ଇଏ ପୁରା ଓଟିଭିର ଲେନ୍ସ।
ବର୍ତ୍ତମାନ ହୋଟେଲ ମେଫେୟାର ସମ୍ମୁଖରେ ଇଏ ଚିତ୍ର ରହିଛି। ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଭିତରେ ଆପଣ ଦେଖନ୍ତୁ ଯେ ଭାରତୀୟ କ୍ରିକେଟ ଟିମ୍ର ବସ୍, ସ୍ୱତନ୍ତ୍ର ବସ୍ ବର୍ତ୍ତମାନ ସମୟରେ ହୋଟେଲ ମେଫେୟାରକୁ ପ୍ରବେଶ କରିବା ପାଇଁ ଯାଉଛି। ଇଏ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭଲି ଦେଖାଉଛୁ। ପ୍ରତ୍ୟେକ ଭାରତୀୟ କ୍ରିକେଟ ଟିମ୍ର ଫ୍ୟାନ୍ ଫଲୋଅର୍ସ ମାନେ ଅପେକ୍ଷା କରିଥିଲେ ଯେ ଯେଉଁମାନେ ଓଡ଼ିଶା ମାଟିରେ ବିଜୟୀ ହେଲେ, ଭାରତୀୟ କ୍ରିକେଟ ଟିମ୍ ବିଜୟୀ ହେଲା ଏବଂ ଇଏ ଗୋଟେ ବୃହତ୍ତର ବିଜୟ। ତେଣୁ ଇଏ ବିଜୟକୁ, ଉତ୍ସବକୁ ଯେତେବେଳେ କଟକ ବାରବାଟୀରୁ ମନାଯାଉଛି, ସେଥିପାଇଁ ଆପଣ ଦେଖିବେ ଭୁବନେଶ୍ୱର ବିଳମ୍ବିତ ରାତି ସତ୍ତ୍ୱେ ସମସ୍ତେ ଅପେକ୍ଷା କରିଥିଲେ। ଇଏ ଉତ୍ସାହ, ଇଏ ଆମ୍ବିଆନ୍ସକୁ ଆପଣ ଅନୁଭବ କରିପାରୁଥିବେ ସୁନନ୍ଦନ, ଯେ କୋଉଭଳି ଭାବରେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଥିଲା ଏବଂ ଇଏ ଉତ୍ସାହର ଅପେକ୍ଷାର ଇଏ ଅନ୍ତ ଘଟୁଛି। ସ୍ୱତନ୍ତ୍ର ବସ୍ ଦୃଶ୍ୟମାନ ହେଲାଣି। ସ୍ୱତନ୍ତ୍ର ବସ୍ ବର୍ତ୍ତମାନ ସମୟରେ ପହଞ୍ଚୁଛି ଇଏ ହୋଟେଲ ପାଖରେ। ଇଏ ଭିଜୁଆଲ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଖାଉଛୁ। ଭାରତୀୟ କ୍ରିକେଟ ଟିମ୍ର ଷ୍ଟାର ପ୍ଲେୟାର, ଭାରତୀୟ କ୍ରିକେଟ ଟିମ୍ର ସମସ୍ତ ହିରୋ ବର୍ତ୍ତମାନ ସମୟରେ ପହଞ୍ଚୁଛନ୍ତି ଓଡ଼ିଶା ମାଟିରେ। ଇଏ ଗୋଟେ ବଡ଼ ବିଜୟ ପରେ ସମସ୍ତେ ଅପେକ୍ଷା କରିଥିଲେ, ସମସ୍ତେ ଟିକେ ଝଲକ ପାଇବା ପାଇଁ ଅପେକ୍ଷା କରିଥିଲେ। ଇଏ ସ୍ୱତନ୍ତ୍ର ବସ୍ ଆମେ ଆପଣଙ୍କୁ ଦେଖାଉଛୁ। ଟିମ୍ ଇଣ୍ଡିଆର ବସ୍ ବର୍ତ୍ତମାନ ସମୟରେ ହୋଟେଲ ଭିତରକୁ ପ୍ରବେଶ କରୁଛି। ଇଏ ଭିଜୁଆଲ ଆପଣଙ୍କୁ ଆମେ ଦେଖାଉଛୁ। ବର୍ତ୍ତମାନ ସମୟରେ ସବୁ ପ୍ଲେୟାର ମାନେ ହାର୍ଦ୍ଦିକ ଆଗରେ ବସିଛନ୍ତି ଏବଂ ଆପଣ ଦେଖିବେ ପୁରା ସବୁ ଟିମ୍ ଚିୟର ଅପ୍ କରୁଛନ୍ତି ଇଏ ହୋଟେଲ ସମ୍ମୁଖରେ। ଯେହେତୁ ଟିମ୍ ବଡ଼ ବିଜୟ ଉତ୍ସବ ପରେ, ଆପଣ ଦେଖିବେ ବଡ଼ ବିଜୟ ପରେ ବର୍ତ୍ତମାନ ହୋଟେଲକୁ ଭିତରକୁ ଯାଉଛନ୍ତି। ଇଏ ସିଧାସଳଖ ଭିଜୁଆଲ ମଧ୍ୟ ରହିଛି। ସବୁ ପ୍ଲେୟାର ମାନେ ଉପସ୍ଥିତ ଅଛନ୍ତି। ଇଏ ପୁରା ସମସ୍ତେ ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି, ସମସ୍ତେ ବେଶ ଖୁସି, ଉତ୍ସାହିତ, ଆନନ୍ଦିତ, ଚିୟର ଅପ୍ କରୁଥିଲେ, ଖୁସି ମନାଉଥିଲେ ଏବଂ ଇଏ ଭିଜୁଆଲ ଯାହା ଦର୍ଶାଉଛି ଯେ ସମସ୍ତଙ୍କ ଭିତରେ ଗୋଟେ ବଡ଼ ଉତ୍ସାହ ଥିଲା ଯେ ଟିମ୍ର ଟିକେ ଝଲକ ପାଇବା ପାଇଁ। ଟିମ୍ର ବସ୍, ସ୍ୱତନ୍ତ୍ର ବସ୍ ବର୍ତ୍ତମାନ ହୋଟେଲ ଭିତରକୁ ପ୍ରବେଶ କରିସାରିଛି। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେବା ପାଇଁ ଚାହିଁବୁ, ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି ବିଳମ୍ବିତ ରାତିରେ। ସୁନନ୍ଦନ, ବର୍ତ୍ତମାନ ଟିମ୍ ଇଣ୍ଡିଆର ବସ୍, ସ୍ୱତନ୍ତ୍ର ବସ୍ ବର୍ତ୍ତମାନ ପହଞ୍ଚି ସାରିଛି ହୋଟେଲରେ ଏବଂ ଇଏ ବର୍ତ୍ତମାନ ସମୟରେ ଯାହା ବଡ଼ ଅପଡେଟ୍ ରହିଛି, ବର୍ତ୍ତମାନ ଟିମ୍ ଇଣ୍ଡିଆର ବସ୍ ପହଞ୍ଚି ସାରିଛି ଏଠାରେ।
ନିଶ୍ଚୟ ହୋଟେଲରେ ପହଞ୍ଚି ସାରିଛନ୍ତି ଟିମ୍ ଇଣ୍ଡିଆର ଧୁରନ୍ଧର ମାନେ ଏବଂ ଯେଉଁମାନେ ଅପେକ୍ଷା କରିଥିଲେ, ଦେଖନ୍ତୁ ଶୀତ ପଡୁଛି, ସମସ୍ତେ ଅପେକ୍ଷା କରିଥିଲେ ଏବଂ ସମସ୍ତେ ଚିୟର ବି କଲେ ଯେତେବେଳେ ନିଜ ଫେଭରେଟ୍ ପ୍ଲେୟାରଙ୍କୁ ଦେଖିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଆଗରେ ବସିଥିଲେ। ତ ହାର୍ଦ୍ଦିକ ଆଜି ମ୍ୟାଚ୍ର ବି ହିରୋ। ତ ଅନେକ ଲୋକ ହାର୍ଦ୍ଦିକର ଗୋଟେ ଝଲକ ପାଇବା ପାଇଁ ନିଶ୍ଚୟ ଅପେକ୍ଷା କରି ରହିଥିବେ, ଏଥିରେ କୌଣସି ଡାଉଟ୍ ନାହିଁ। ତ ସେଥିପାଇଁ ଆମେ ଦେଖିଲେ ଯେ ହାର୍ଦ୍ଦିକ ଟିକେ ବୁଲିକରି ବି ଚାହିଁଲେ, ତ ସେ ସମୟରେ ସମସ୍ତେ ଚିୟର ବି କଲେ। ଏବଂ ପଛକୁ ପଛ ଆପଣ ଦେଖୁଛନ୍ତି ଯେ ବସ୍ ଗୁଡ଼ିକ ପ୍ରବେଶ ମଧ୍ୟ କରୁଛି। ଟିମ୍ ଇଣ୍ଡିଆର ବସ୍ ପହଞ୍ଚି ସାରିଛି ସେଠି ଏବଂ ମୋଟାମୋଟି ଭାବରେ କହିବା ଯେ ମ୍ୟାଚ୍ର ଆରମ୍ଭ ଯେତେବେଳେ ଟିମ୍ ଇଣ୍ଡିଆ ଭୁବନେଶ୍ୱରରେ ପହଞ୍ଚିଥିଲା, ଆଜି ଟିମ୍ ଇଣ୍ଡିଆର ବସ୍ ବାରବାଟୀ ଅଭିମୁଖେ ନିଜ ଯାତ୍ରା ଆରମ୍ଭ କରିଥିଲା। ସେଠୁ ଏ କାହାଣୀର ଆରମ୍ଭ ହୁଏ ଯେ ଆଜି ଯେଉଁ ବିଜୟ କାହାଣୀ ଭାରତ ରଚିଛି, ତାର ଆରମ୍ଭ ସେଠୁ ହୁଏ ଏବଂ ପରବର୍ତ୍ତୀ ସମୟରେ ଭାରତ ଜିତାପଟ ହାସଲ କରିବା ସହିତ ବିଜୟ ମୁକୁଟ ପିନ୍ଧି ପୁଣି ଥରେ ଫେରି ଆସିଛନ୍ତି ନିଜ ହୋଟେଲକୁ। ଏପଟେ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏକ୍ସ ହ୍ୟାଣ୍ଡେଲରେ ମୁଖ୍ୟମନ୍ତ୍ରୀ ପୋଷ୍ଟ କରିଥିବା କିଛି ଫଟୋ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଓସିଏ ସମ୍ପାଦକଙ୍କୁ ଆପଣ ଦେଖୁଛନ୍ତି, ଉଭୟ ଦଳର କ୍ୟାପ୍ଟେନ୍ ଏଡେନ୍ ମାର୍କରମ୍ ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ଆପଣମାନେ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଏବଂ କ୍ରୀଡ଼ାମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି ଏବଂ ଓସିଏ ଚେୟାରପର୍ସନ ବି ସେଠି ଉପସ୍ଥିତ ଅଛନ୍ତି। ଗୋଟିଏ ଫ୍ରେମ୍ରେ ସମସ୍ତେ ଆୟୋଜକ ଏବଂ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ଏ ସମସ୍ତେ ଏ ଗୋଟିଏ ଫ୍ରେମ୍ରେ ଆପଣମାନଙ୍କୁ ନଜରକୁ ଆସୁଛନ୍ତି। ଆମେ ଗୋଟେ